ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମ ନମ୍ବର ପ୍ରଶ୍ନ, ଫତୁରାନନ୍ଦ କେଉଁ ସ୍ରଷ୍ଟାଙ୍କର ଛଦ୍ମନାମ? ଏହାର ଅପସନ୍ ଗୁଡ଼ିକ ହେଲା ରାମଚନ୍ଦ୍ର ମିଶ୍ର, ଶ୍ୟାମସୁନ୍ଦର ମିଶ୍ର, କୃପାସିନ୍ଧୁ ମିଶ୍ର, ରାଧାନାଥ ରାୟ। ଏହାର ସଠିକ୍ ଉତ୍ତର ହେଉଛି ରାମଚନ୍ଦ୍ର ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, କବି ଭାନୁଜୀ ରାଓ କେଉଁ ଶ୍ରେଣୀର କବି? ଏହାର ଅପସନ୍ ଗୁଡ଼ିକ ହେଲା ଡାଡାବାଦୀ, ପ୍ରତୀକବାଦୀ, ଅତିବାସ୍ତବବାଦୀ, ପ୍ରକୃତିବାଦୀ। ଏହାର ଉତ୍ତର ହେଉଛି ପ୍ରତୀକବାଦୀ। ପରବର୍ତ୍ତୀ ପ୍ରଶ୍ନ, ରାହୁର ଛାୟା ଉପନ୍ୟାସଟିରେ କେଉଁ ଧାରା ଅନୁସୃତ? ଏହାର ଅପସନ୍ ଗୁଡ଼ିକ ହେଲା ଚେତନା ପ୍ରବାହ ଧାରା, ଡାଡାବାଦୀ ଧାରା, ପ୍ରତୀକବାଦୀ ଧାରା, ଭବିଷ୍ୟବାଦୀ ଧାରା। ଏହାର ସଠିକ୍ ଉତ୍ତର ହେଉଛି ଚେତନା ପ୍ରବାହ ଧାରା। ପରବର୍ତ୍ତୀ ପ୍ରଶ୍ନ, ନିନ୍ଦିତ ଗଜପତିର ଲେଖକ କିଏ? ଏହାର ଅପସନ୍ ଗୁଡ଼ିକ ହେଲା ବନବିହାରୀ ପଣ୍ଡା, ପ୍ରଫୁଲ୍ଲ ମହାନ୍ତି, ହରିହର ମିଶ୍ର, ନାରାୟଣ ଶତପଥୀ। ଏହାର ସଠିକ୍ ଉତ୍ତର ହେଉଛି ହରିହର ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ତାହା କି ପ୍ରକାର ସର୍ବନାମ? ଏହାର ଅପସନ୍ ହେଲା ସମ୍ମାନସୂଚକ ସର୍ବନାମ, ନିର୍ଦ୍ଦେଶକ ସର୍ବନାମ, ସମୂହବାଚକ ସର୍ବନାମ, ନିକଟ ନିର୍ଦ୍ଦେଶକ ସର୍ବନାମ। ଏହାର ସଠିକ୍ ଉତ୍ତର ହେଉଛି ନିର୍ଦ୍ଦେଶକ ସର୍ବନାମ। ପରବର୍ତ୍ତୀ ପ୍ରଶ୍ନ, ଷଷ୍ଠକ କେଉଁ ପ୍ରକାରର ରଚନାରେ ଉପଲବ୍ଧ? ଏହାର ଅପସନ୍ ହେଲା ଚଉପଦୀ, ଚତୁର୍ଦ୍ଦଶୀପଦୀ କବିତା, ବ୍ୟଙ୍ଗ କବିତା, ମହାକାବ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଚତୁର୍ଦ୍ଦଶପଦୀ କବିତା। ପରବର୍ତ୍ତୀ ପ୍ରଶ୍ନ, ଟ କି ପ୍ରକାର ଧ୍ୱନି? ଏହାର ଅପସନ୍ ହେଲା କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ। ଏହାର ସଠିକ୍ ଉତ୍ତର ହେଉଛି ମୂର୍ଦ୍ଧନ୍ୟ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆରେ ବ୍ୟବହୃତ ଉପସର୍ଗ ଗୁଡ଼ିକ କି ପ୍ରକାର ପ୍ରତ୍ୟୟ? ଏହାର ଅପସନ୍ ହେଲା ପୂର୍ବ ପ୍ରତ୍ୟୟ, ମୁକ୍ତ ପ୍ରତ୍ୟୟ, ମଧ୍ୟ ପ୍ରତ୍ୟୟ, ପର ପ୍ରତ୍ୟୟ। ଏହାର ସଠିକ୍ ଉତ୍ତର ହେଉଛି ପୂର୍ବ ପ୍ରତ୍ୟୟ। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟଶୀଳ କେଉଁ ଧର୍ମ ସହିତ ସମ୍ପୃକ୍ତ? ଏହାର ଅପସନ୍ ଗୁଡ଼ିକ ହେଲା ବୌଦ୍ଧ, ଜୈନ, ଶାକ୍ତ, ଶୈବ। ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟଶୀଳ ବୌଦ୍ଧ ଧର୍ମ ସହିତ ସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନ, କାବ୍ୟାଙ୍ଗିକରେ କେଉଁ ଉପାଦାନ ସାଦୃଶ୍ୟ ନିର୍ଭର? ଏହାର ଅପସନ୍ ହେଲା ଚିତ୍ରକଳ୍ପ ସୃଷ୍ଟି, ବର୍ଣ୍ଣନା ବିଳାସ, ଭାଷା ବିନ୍ୟାସ, ଶବ୍ଦ ବିନ୍ୟାସ। ଏହାର ସଠିକ୍ ଉତ୍ତର ହେଉଛି ଚିତ୍ରକଳ୍ପ ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦତତ୍ତ୍ୱବୋଧ ଅଭିଧାନର ସ୍ରଷ୍ଟା କିଏ? ଏହାର ଅପସନ୍ ହେଲା ଗୋପୀନାଥ ନନ୍ଦ ଶର୍ମା, ନଟବର ଶତପଥୀ, ଗୋପୀନାଥ ନନ୍ଦ, ବୈଦ୍ୟନାଥ ପାଢ଼ୀ। ଏହାର ସଠିକ୍ ଉତ୍ତର ହେଉଛି ଗୋପୀନାଥ ନନ୍ଦ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟ କେଉଁ ସ୍ଥାନକୁ ବୁଦ୍ଧ ଅଂଶ କେଳିସର ବୋଲି କହିଛନ୍ତି? ଏହାର ଅପସନ୍ ହେଲା ବାମଣ୍ଡା, ଭୁବନେଶ୍ୱର, ଚିଲିକା, ପୁରୀ। ଏହାର ଉତ୍ତର ହେଉଛି ଚିଲିକା। ପରବର୍ତ୍ତୀ ପ୍ରଶ୍ନ, କୁନ୍ତଳା କୁମାରୀ ଜୀବନ ଚରିତ ଗ୍ରନ୍ଥଟି କାହାର ରଚନା? ଏହାର ଅପସନ୍ ହେଲା ଚିନ୍ତାମଣି ବେହେରା, ରାଘବାନନ୍ଦ ନାୟକ, ଚକ୍ରଧର ମହାପାତ୍ର, ଚନ୍ଦ୍ରଶେଖର ରଥ। ସଠିକ୍ ଉତ୍ତର ଚକ୍ରଧର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଶରତ କୁମାର ମୁଖାର୍ଜୀଙ୍କର ଏକମାତ୍ର କବିତା ସଂକଳନର ନାମ କ'ଣ? ଏହାର ଅପସନ୍ ସବିତା, ଦ୍ୱାଦଶୀ, ପଞ୍ଚପୁଷ୍ପ, ଉତ୍ତରାୟଣ। ଏହାର ଉତ୍ତର ପଞ୍ଚପୁଷ୍ପ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ନାରୀବିହୀନ ଉପନ୍ୟାସର ନାମ କ'ଣ? ଅପସନ୍ ହେଲା ଚିତ୍ରଗ୍ରୀବ, ଚଲାବାଟ, ମାତାମଠ, ଚୋରାବାଲି। ଏହାର ସଠିକ୍ ଉତ୍ତର ହେଉଛି ଚିତ୍ରଗ୍ରୀବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ସଂକଳନର ନାମ କ'ଣ? ଏହାର ଅପସନ୍ ହେଲା ଗଳ୍ପ ସ୍ୱଳ୍ପ, ଚିତ୍ର, ମିତ୍ର, ବିଚିତ୍ର। ଏହାର ସଠିକ୍ ଉତ୍ତର ହେଉଛି ଚିତ୍ର, ପ୍ରଥମ ଗଳ୍ପ ସଂକଳନ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.